ଭୋକର ଭୂଗୋଳରୁ ବାହାରି ଆଜି ଶିଳ୍ପ ସମୃଦ୍ଧ ଓ କୃଷି ସଂପନ୍ନ ଜିଲ୍ଲାରେ ପରିଣତ ହୋଇଛି କଳାହାଣ୍ଡି। ଓଡ଼ିଶାରେ ଶ୍ରେଷ୍ଠ କପା ଉତ୍ପାଦନକାରୀ ଏବଂ ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲାର ମାନ୍ୟତା ପାଇଛି। କିନ୍ତୁ ଜିଲ୍ଲାର ଦାଦନ ସ୍ଥିତି କଳାହାଣ୍ଡି ବିକାଶର ଭିନ୍ନ ଏକ ଚିତ୍ର ପ୍ରଦାନ କରୁଛି। କଳାହାଣ୍ଡି ଜିଲ୍ଲାରେ ଏତେ ସବୁ ସାଧନ ଓ ମାଧ୍ୟମ ଥାଇ ମଧ୍ୟ ପ୍ରତିବର୍ଷ ହଜାର ହଜାର ଗରିବ ଖଟିଖିଆ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏମିତିକି କିଏ ଶବ ହୋଇ ଫେରୁଛି ତ ଆଉ କିଏ ହାତ ଗୋଡ଼ ହରାଇ ଅକର୍ମଣ୍ୟ ହୋଇ ଫେରୁଛି। ତେବେ କଳାହାଣ୍ଡି ଜିଲ୍ଲାରେ ସରକାରଙ୍କ ଦୁଇଟି ବଡ଼ ଯୋଜନା କାର୍ଯ୍ୟ କରୁଛି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଏବଂ କେ.ବି.କେ ଯୋଜନା। ସେହିପରି ମନରେଗା ଯୋଜନାରେ ଉପଯୁକ୍ତ ତଦାରଖ ପାଇଁ 2007 ମସିହାରେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି କାଉନସିଲର ବି ଗଠନ ହୋଇଛି। ଏହାବାଦରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ସମେତ ରାଜ୍ୟର 11ଟି ଜିଲ୍ଲାର 1309ଟି ପଞ୍ଚାୟତକୁ ନୂଆ କାର୍ଯ୍ୟ ଯୋଜନାର ବା ଆକ୍ସନ ପ୍ଲାନ୍ରେ ସାମିଲ କରାଯାଇଛି। ଏମିତିକି ଦାଦନଙ୍କ ଉଦ୍ଧାର ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିବା ବେଳେ ଦାଦନ ସମସ୍ୟାର ସମାଧାନ ପାଇଁ ଆଣ୍ଟି ଟ୍ରାଫିକିଂ ୟୁନିଟ୍ ମଧ୍ୟ ଆରମ୍ଭ କରାଯାଇଛି। ତେବେ 2014-18 ଆକ୍ସନ ପ୍ଲାନ୍କୁ ଆହୁରି ଅଧିକ ସଫଳ ଯୋଜନା କହି 2021ରେ ତାହା ଆଦୌ କାର୍ଯ୍ୟକାରୀ କରାଯାଇନାହିଁ। ତେବେ ଏହି ଯୋଜନାଟି କେବେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। ଅପରପକ୍ଷେ ମନରେଗା ଶ୍ରମିକଙ୍କୁ ବିଳମ୍ବରେ ପାଉଣା ଦିଆଯାଉଥିବା କାରଣରୁ ଲୋକେ ଏଥିପ୍ରତି ବିମୁଖ ହେଉଛନ୍ତି। ଫଳରେ ଦାଦନ ପ୍ରବଣ କଳାହାଣ୍ଡିରେ ମନରେଗା ଯୋଜନା ଆଣ୍ଠେଇ ପଡ଼ିଛି। ହେଲେ କଳାହାଣ୍ଡି ଜିଲ୍ଲାରେ ଥିବା ରାଜ୍ୟ ଶିଳ୍ପ ମନ୍ତ୍ରୀ ଶ୍ରମିକ ଅଭାବରୁ 7ଟି ଶିଳ୍ପ ସଂସ୍ଥା ବନ୍ଦ ହୋଇଯାଇଥିବା ବେଳେ ଗତ ବିଧାନସଭାରେ ଉତ୍ତର ରଖିବା ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ଏନ୍ଏଚ୍ଆର୍ସି ତଥ୍ୟ ଓ ଦାଦନ ପ୍ରବଣ ଜିଲ୍ଲା ଶ୍ରମ ବିଭାଗର ତଥ୍ୟ ମୁତାବକ 2012ରୁ 19 ମସିହା ମଧ୍ୟରେ କେବଳ କଳାହାଣ୍ଡି ଜିଲ୍ଲାର 137 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ଷକୁ 60,000ରୁ ଅଧିକ ଲୋକ ଜିଲ୍ଲାରୁ ଦାଦନ ଖଟିବାକୁ ଯାଇଥାନ୍ତି। ଏମିତିକି ଲୋକେ ବିନା ପଞ୍ଜୀକରଣରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ନଜରକୁ ଆସିଛି, ଯାହାଦ୍ୱାରା ସେମାନଙ୍କ ନାଁ ସରକାରୀ ତଥ୍ୟରେ ରହୁନାହିଁ। ଫଳରେ ଅନେକ ସମୟରେ ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେତେବେଳେ ନିର୍ଯାତନାର ସୀମା ଟପୁଛି ତାହା କହିହେଉନି। ଜିଲ୍ଲାରେ ଥିବା ନର୍ଲା ବ୍ଲକ ଝାରପଡ଼ା ଗାଁର ଜିତେନ୍ଦ୍ର ବାଗଙ୍କ ଗର୍ଭବତୀ ସ୍ତ୍ରୀ ସୂର୍ଯ୍ୟା ବାଗଙ୍କୁ ଆନ୍ଧ୍ରପ୍ରଦେଶରେ ହତ୍ୟା କରାଯିବା, ଲୋକସରା ବ୍ଲକ ଟେମରା ଗାଁର ଗୁଣଧର ମାଝୀଙ୍କ ମୁମ୍ବାଇରେ ମୃତ୍ୟୁ, ଜୟପାଟଣା ବ୍ଲକ ପିପଲଗୁଡ଼ା ଗାଁର ଦିଆଲୁ ନିଆଲ ଓ ନୂଆଗୁଡ଼ା ଗାଁର ନୀଳାମ୍ବର ଧଙ୍ଗଡ଼ା ମାଝୀଙ୍କ ହାତ ପାପୁଲି କଟା ଘଟଣା ନିର୍ଯାତନାର ଚରମ ସୀମାର ସ୍ପଷ୍ଟ ଚିତ୍ର ଦେଉଛି। ତେବେ କଳାହାଣ୍ଡି ଜିଲ୍ଲାର ବିକାଶ ଲାଗି ଏକାଧିକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇ ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି କଳାହାଣ୍ଡିର ହଜାର ହଜାର ପରିବାର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାଠାରୁ ଆରମ୍ଭ କରି ତାମିଲନାଡୁ, ଗୁଜୁରାଟ, ମହାରାଷ୍ଟ୍ର ଆଦି ରାଜ୍ୟରେ ଏବେ ବି ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାରରୁ ବଞ୍ଚିତ ରହି ପେଟ ଚାଖଣ୍ଡ ପାଇଁ ଅତି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ପ୍ରତି ମୁହୂର୍ତ୍ତରେ ମାନବାଧିକାର ଆଇନ ଉଲ୍ଲଂଘନ ହେଉଛି। ଏତେ ସବୁ ଯୋଜନା ସତ୍ତ୍ୱେ ମଧ୍ୟ କଳାହାଣ୍ଡି ଜିଲ୍ଲାର ଦାଦନ ସମସ୍ୟା ଉପରେ ଅଙ୍କୁଶ ଲାଗିନଥିବା ବିଡ଼ମ୍ବନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ତକ୍ ସେ ପିଲାଟା ସ୍କୁଲ ଦେଖିନି, ବାହାରେ ଆମ ସାଙ୍ଗେ ଆଜ୍ଞା ରହୁଛି।
ମୋର୍ ନାଁ ଚିତ୍ତରଞ୍ଜନ ନିଆଲ, ମୁଇଁ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଆଜି।